ସେ କାମଟା ଆପଣମାନଙ୍କର। ଆପଣମାନେ ଯଦି ଟିକେ ବ୍ୟସ୍ତ ରହୁଛନ୍ତି, ରାନୀ ପଣ୍ଡା ଟୁଙ୍ଗୁରୁ ଭୋଳରେ ବ୍ୟସ୍ତ ରହୁଛନ୍ତି, କ'ଣ କରିବା?
କିଛିଟା ନିର୍ଦ୍ଦିଷ୍ଟ ଖେଳ ଛାଡ଼ିଦେଲେ ବାକି ଅନ୍ୟ ଖେଳାଳିମାନଙ୍କୁ କୌଣସି
ବହୁତ ଖେଳ ହେଉଛି, ତୁମେ ଜାଣିପାରୁନ। ତା ଭିତରେ ଗୋଟେ ରିଲାଏନ୍ସ ଫାଉଣ୍ଡେସନ୍ ଗୋଟେ କରିଛି, ଆମର ବିଭିନ୍ନ ଖେଳ ପାଇଁ ପିଲା ଦେଉଛନ୍ତି ଏବଂ ପିଲା ଯାଇକି ସେଠି ଆମର ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଇଏ କଲେଣି। ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଯେଉଁ ଫେସବୁକ୍ର ଯେଉଁ ସାଇଟ୍ଟା ଅଛି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଦେଖ। ଆମେ ବହୁତ କିଛି କଥା ଜାଣିପାରୁନେ, କାରଣ ମୋତେ ଲାଗୁଛି ପ୍ରଚାର କରିବାରେ ନବୀନ ସରକାର ଟିକେ ଦୁର୍ବଳ ପ୍ରଚାର କରିବାରେ। କିନ୍ତୁ ବହୁତ ଖେଳ ହେଉଛି। ତୀରନ୍ଦାଜିର ଅଭିନବ ବିନ୍ଦ୍ରା ଆସି ଶିଖାଉଛନ୍ତି। ଲିଆଣ୍ଡର ପାଏସଙ୍କର ଗୋଟେ ଅନୁଷ୍ଠାନ ଅଛି ଟେନିସ୍ ପାଇଁ। ଏସବୁ କଥା ଜାଣିବା ଦରକାର। ସୁଇମିଂ ପୁଲ୍ ପୁରୀଠୁ ଆରମ୍ଭ କରିକି, ରାଉରକେଲାଠୁ ଆରମ୍ଭ କରିକି, ଭୁବନେଶ୍ୱରଠୁ ଆରମ୍ଭ କରି ବିରାଟ ବିରାଟ ସୁଇମିଂ ପ୍ରତିଭା ବର୍ତ୍ତମାନ ସବୁ ସୃଷ୍ଟି ହେଉଛନ୍ତି। ଖେଳ ଭାରି ଗ୍ରାଉଣ୍ଡ ଲେବୁଲରେ କାମ ଆରମ୍ଭ ହେଉଛି, କିନ୍ତୁ ପ୍ରଚାର ହେଉନି। ସେ କାମଟା ଆପଣମାନଙ୍କର। ଆପଣମାନେ ଯଦି ଟିକେ ବ୍ୟସ୍ତ ରହୁଛନ୍ତି, ରାନୀ ପଣ୍ଡା ଟୁଙ୍ଗୁରୁ ଭୋଳରେ ବ୍ୟସ୍ତ ରହୁଛନ୍ତି, କ'ଣ କରାହେବ?
ବର୍ତ୍ତମାନ ୱାର୍ଲଡ ଟେନିସ୍ ପାଇଁ ବି ଗୋଟେ ଷ୍ଟାଡ଼ିୟମ୍ ବି ତିଆରି ହେଉଛି, ଯେଉଁଟାକି କାମ ଅଲରେଡ଼ି ଚାଲିଛି ଷ୍ଟାଡ଼ିୟମରେ।
ଏଇ ତ ତୁମେ କହିଲ, ଆଉ ମୁଁ ଏଇଟା ଜାଣିନଥିଲି। ଭେରି ଗୁଡ୍, ଧନ୍ୟବାଦ। ୱାର୍ଲଡ ଟେନିସ୍ ପାଇଁ ମଧ୍ୟ ଯଦି ହୁଏ, ଟେନିସ୍ଟା ଟିକେ ବ୍ୟୟବହୁଳ ଖେଳ ଟେନିସ୍ଟା। ତେବେ ଟେନିସ୍ରେ ହଁ, ଟିକେ, ହଁ, ବ୍ୟାଡ଼ମିଣ୍ଟନ।
ମାନେ ରାକେଟ୍।
ହଁ, ବ୍ୟାଡ଼ମିଣ୍ଟନ ପାଇଁ ସେଟା ବି ଇଏ। ତେଣୁ ତା ଦ୍ୱାରା, ବ୍ୟାଡ଼ମିଣ୍ଟନ ଦ୍ୱାରା ଆପଣଙ୍କର ମସଲ୍ ଷ୍ଟ୍ରଙ୍ଗ ହେବ, ଆଉ ଏଇ ଯେଉଁ ଗୋଡ଼ର ଯେଉଁ ଥାଇ ଅଛି, ଥାଇ ବହୁତ ଷ୍ଟ୍ରଙ୍ଗ ହୁଏ, ପେଟ ଇଏ ହୁଏ। ତେଣୁ ଆପଣ ସବୁ ଜାଣିବା ଦରକାର, ବର୍ତ୍ତମାନ ଫିଟ୍ ରହିବା ନିହାତି ଭାବରେ ଦରକାର।
ଯେ ବର୍ତ୍ତମାନ ଯେଉଁ ହକି ୱାର୍ଲଡ କପ୍ ପାଇଁ, ହକିକୁ ନେଇକି ଓଡ଼ିଶା ସରକାର ଯେଉଁଭଳି ଭାବରେ ପଦକ୍ଷେପ ମାନ ନେଇଛନ୍ତି, ସେମିତି ଆଗକୁ ହକି ବାଦ ଏଠି ଯେଉଁ ବ୍ୟାଡ଼ମିଣ୍ଟନର ବି ୱାର୍ଲଡ କପ୍ କରିବାକୁ ସେମିତି କିଛି ପ୍ରପୋଜାଲ୍ ରହିଛି କି? କାରଣ ଯେଉଁଭଳି ଭାବରେ ଯେଉଁ ଷ୍ଟାଡ଼ିୟମରେ ଗୋଟେ ନୂଆ କୋର୍ଟ ବନା ହେଇଛି ଆଉ ବହୁତ ବିରାଟ ଆକାରରେ ବନା ହେଇଛି।
ଦେଖନ୍ତୁ, ଗୋଟେ ଯଦି ରାସ୍ତାଟା ମୁଁ
ବର୍ତ୍ତମାନ ସୁଦ୍ଧା କୌଣସି ଖବରକୁ ବି କାହାକୁ ବି ଦିଆଯାଇ ନାହିଁ।
ଦେଖନ୍ତୁ, ମୁଁ ମନେକର ଟ୍ରକ୍ ଚାଲିବା ପାଇଁ ଗୋଟେ ରାସ୍ତାଟେ କଲି, ଟ୍ରକ୍ ଯିବ ବୋଲି ରାସ୍ତାଟେ କଲି। ସେଥିରେ କ'ଣ ବସ୍ ଚାଲିବା ମନା, ନା ରିକ୍ସା ଚାଲିବା ମନା, ନା ସ୍କୁଟର ଚାଲିବା ମନା, ନା କାର୍ ଚାଲିବା ମନା? ତେଣୁ ଯଦି ଗୋଟେ ପ୍ରକାର ଆରମ୍ଭ ହୋଇଛି, ଗୋଟେ ରାସ୍ତା ତିଆରି କରାହେଇଛି, ସେ ରାସ୍ତାରେ ଆହୁରି ବହୁତ ଆଗକୁ ଯିବେ। ଏବଂ ମୋ କହିବା କଥା, ଖେଳର ମାନସିକତାଟା ଗୋଟେ ବଢ଼ୁ। ଆପଣମାନେ ଜାଣିଥିବେ ଯେ ମାରୱାଡ଼ିମାନେ ସେଇ ପିଲାକୁ ବେଶୀ ଯୌତୁକ ଦିଅନ୍ତି, ଯେଉଁ ଜୋଇଁକି, କେଉଁ ଜୋଇଁକି ବେଶୀ ଯୌତୁକ ଦିଅନ୍ତି ମାରୱାଡ଼ିମାନେ? କାହାକୁ ବେଶୀ ଭଲ କେଉଁ ଜୋଇଁକି ବେଶୀ ଭଲ ପାଆନ୍ତି? ଯିଏ ବେଶୀ ଟଙ୍କା କ୍ଷତି କରିଛି। ପ୍ରଥମେ ସେ ଦେଖିବେ, ଯେତେବେଳେ ଝିଅ ବାହାଘର କରିବେ, ପ୍ରଥମେ ଦେଖିବେ ଯେ ଏ ପିଲା କେତେ କ୍ଷତି କରିଛି। ଯେଉଁ ପିଲା ଯେତେ ଅଧିକା କ୍ଷତି କରିଛି, ସେ ପିଲାକୁ ସେ ଆଗେ ବର କରିବେ। କାହିଁକି? କାରଣ କ'ଣ? ଇଏ କ୍ଷତି କରିଛି, ଅଧିକା କ୍ଷତି କରିଛି ମାନେ ଇଏ ଲାଭ କରିବ, ଇଏ ତା ଭୁଲରୁ ଶିଖିଛି, ହେଲା। ତେଣୁ ଖେଳରେ ସେମିତିଆ ଗୋଟେ ଜିନିଷ, ଖେଳରେ ତୁମେ ଯଦି ହାରିଗଲେ ମଧ୍ୟ ତୁମେ ଲାଭରେ ରହିଲ। ଯିଏ ଯେତେ ହାରିଛି, ସିଏ ସେତେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଆର୍ଜେଣ୍ଟିନା ଦେଖନ୍ତୁ ଆପଣ, କେତେ ଥର ଏଇ ଯେଉଁ ଫାଇନାଲକୁ ଯାଇକି ଆସିଛନ୍ତି, କେତେ କଷ୍ଟ କରିଛନ୍ତି। ବହୁତ ପ୍ଲେୟାର ତାଙ୍କର ପଳେଇଲେଣି ମଧ୍ୟ, ତ ୱାର୍ଲଡ଼ କପ୍ ଜିତି ପାରୁନଥିଲେ। 86 ମସିହା ପରେ ୱାର୍ଲଡ଼ କପ୍ ଜିତି ପାରୁନଥିଲେ। ତେଣୁ ଯେତେ ହାରିବ, ଖେଳଟା ଗୋଟେ ଏମିତି ଜିନିଷ, ହାର ଜିତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ନିଆହେବ, ହାରିଲେ ଭଲ। ତେଣୁ ଆମର ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଆପଣମାନେ ବହୁତ ବଡ଼ ବଡ଼ ସବୁ ମିଡ଼ିଆ ସଂସ୍ଥା, ଆପଣମାନେ ବଡ଼ ବଡ଼ ସାମ୍ବାଦିକ, ମୋର ଖାଲି ଗୋଟେ କହିବା କଥା, ଖେଳର ମାନସିକତା, ଯେଉଁଠି ଖେଳର ଟିକେ ଭିତ୍ତିଭୂମି ହେଉଛି, ଖେଳକୁ ଗୋଟେ ଚଙ୍କ ରଖନ୍ତୁ, ଖେଳ ଟିକେ ଦେଖାନ୍ତୁ। ଖେଳକୁ ଦେଖେଇଲେ ବହୁତ ଭଲ ହେବ।